Hi friends, welcome to my new vlog. Good afternoon. ଏବେ ଟାଇମ୍ 12:30 ହେଇଗଲାଣି ନା?
ହଁ।
12:30 ହେଇଗଲାଣି।
ହଁ।
ତ ଏବେ ହେଉଛି ଟାଇମ୍ 12:30। ତ ଆମେ ଏବେ ରେଡ଼ି ହେଇକି ବାହାରିଛୁ, ଘରକୁ ଯାଉଛୁ, ଓଡ଼ିଶା ଯାଉଛୁ। ଆମ ଦେବରଙ୍କର ମ୍ୟାରେଜ୍, ତ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବାକୁ ଯାଉଛୁ ଆଉ ବହୁତ ଖୁସି ଅଛୁ। ଆଉ ଏବେ ଆମେ ବାହାରିଛୁ, 12:30 ହେଲାଣି। ଆମକୁ ଏବେ ଦିଲ୍ଲୀ ଯିବାକୁ ପଡ଼ିବ, କାହିଁକିନା ଫ୍ଲାଇଟ୍ ଟାଇମ୍ ଆମର 8ଟାରେ ଅଛି। ତ ତରତର ହେଇକି ଆମେ ବାହାରିଛୁ। ସେ ବି ଅଫିସ୍ ଯାଇଥିଲେ, ତ ହାଫ୍ ଟାଇମ୍ କରିକି ଆସିଲେ, ତ ଟିକେ ପଖାଳ ଭାତ ଖିଆ ହେଲା। ତ କ'ଣ କହିଲ?
ଏତେ ଓଜନ ହେଇଗଲାଣି।
ହଁ, ତମେ ଖାଲି ଜିନିଷ ନ ଧରୁନ, ତମକୁ ଖାଲି ଓଜନ ଓଜନ ଲାଗୁଛି। ତ ଏବେ ଆମେ ବାହାରୁଛୁ ଯିବୁ ବୋଲି। ଦେଖୁଛୁ ଆମର ସବୁ ପ୍ୟାକିଂ ଫ୍ୟାକିଂ କାଲି ରାତିଠୁ ହେଇସାରିଥିଲା। ତ ଏଇଠି ଦେଖନ୍ତୁ, ଆଗରୁ ବସିଥିଲା ନା।
ଆର ଚାର୍ଜର ଗୁଡ଼ା ସବୁ ପୁରେଇ ଦେଇଛୁ?
ଟ୍ରଲିଟା ନେଇ ଆସ ବାହାରୁ, ବାହାରୁ ନେଇ ଆସ।
ହଁ।
ଟିକେ ଏପଟେ ଦେଖିଦେ, ଟିକେ ଦେଖିଦେ।
ଏ ଦୁଇଟା ତମ ବ୍ୟାଗ୍ ରଖ।
କୁଆଡ଼େ ଯାଉଛ?
ବୁଲିବାକୁ।
କୁଆଡ଼େ ଯାଉଛ କୁହ ଟିକେ।
ଆରେ ବୁଲିବାକୁ ଯାଉଛୁ।
କୁଆଡ଼େ ବୁଲି?
ଘରକୁ।
ହଁ, ଘରକୁ ବୁଲି। ତମ ଭାଇର ସାଦି ଅଛି, ଘରକୁ ବୁଲି ଯାଉଛ।
ହଉ, ଚାଲ ଚାଲ ଚାଲ।
ତ ଏବେ ଆମେ ଗାଡ଼ି ଆସିଲାଣି, ତ ଯାଉଛୁ ସାମାନ ନେଇକି ତଳକୁ। ତ ଚାଲନ୍ତୁ, କେମିତି ଆମର ଆଜି ଓଡ଼ିଶା ଯିବା ଜର୍ଣ୍ଣିଂଟା କେମିତି କ'ଣ ହେଉଛି ଆପଣମାନେ ଜାଣିପାରିବେ ଭିଡ଼ିଓ ଦେଖିଲେ। ଆଉ ବହୁତ ଖୁସି ଅଛୁ, ଘରକୁ ଯାଉଛୁ। କାଲି ରାତିରୁ ତ ନିଦ ହେଇନି ମୋତେ ବିଲକୁଲ, ଘରକୁ ଯିବୁ ବୋଲି। ତ ଏବେ ଫାଇନାଲି ରେଡ଼ି। ଟେକିପାରିବ? ହଁ, ଶୁଭୁଛି?
ହଁ।
ଉଠେଇ ପାରିବ ନା ଧରିବି?
ତମେ ତଳକୁ ଚାଲ ଚାଲ।
ଗୋଟେ ବ୍ୟାଗ୍ ମୋତେ ଦଉନ। କେତେଟା ହେଲା? ଠିକ୍ 12:30ରେ ଆମେ ବାହାରିଲେ ଆଉ ପରଫେକ୍ଟ ଟାଇମ୍। ହାଜମୋଲା ଖାଇବ? ହାଜମୋଲା।
ନା, ତୁମେ
ଆଉ କେତେ ସମୟ ଲାଗିବ?
ଅଧଘଣ୍ଟା।
ଆହୁରି ଅଧଘଣ୍ଟା, ବୋର୍ ହେଇଗଲାଣି।
ବୋର୍ ହେଇଗଲାଣି।
ଆଉ କ'ଣ?
ସିମଲା ଚାଲିଗଲ 8 ଘଣ୍ଟା ବସିକି, ଏଠି ବୋର୍ ହେଇଗଲାଣି। ଏବେ ଫ୍ଲାଇଟ୍ ପଳେଇଲା ଦେଖ।
ଏବେ ଆମେ ଆସିକି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ଗଲୁଣି। ଏବେ ଜଷ୍ଟ ଯାଉଛୁ ଆମେ ଏବେ ମାନେ ଏୟାରପୋର୍ଟ ପାଖକୁ। ତ ଏଇଠି ଦେଖନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରିସାରିଲୁଣି। ତ ଏବେ ଆମର ବ୍ୟାଗ୍ ଫ୍ୟାଗ୍ ଚେକିଂ ହେବ ଆଉ ଯାହା ବି ଫର୍ମାଲିଟିଜ୍ ଅଛି ସବୁ କରାହେବ। ତ ଏଇଠି ସବୁ ସରିଲା ପରେ ଆମେ ଆସିକି ସେଠି ଲବିରେ ବସିଥିଲୁ। ଏଇଠି ବସିକି ଦୁଇ ଜଣ ଗପ ମାରୁଥିଲୁ ଆଉ ଟାଇମ୍ ପାସ୍ କରୁଥିଲୁ। ମୁଁ ବି ତାଙ୍କ ସହିତ ଟିକେ ଲାଗୁଥିଲି। ତ ଦିନରୁ ଆସିଲୁଣି ଆଉ ବହୁତ ଭୋକ ବି ଲାଗୁଥିଲା, କ'ଣ ଖାଇବୁ? ଏଇଠି ବିସ୍କିଟ୍ ସ୍ନାକ୍ସ ମୁଁ ଯାଇକି ଧରିକି ନେଇକି ଆସିଲି। ତ ଏଇଠି ଏବେ ମୁଁ ବିସ୍କିଟ୍ ଖାଉଛି ଆଉ ତାଙ୍କୁ ବି ଯାଚୁଛି ଖାଇବା ପାଇଁ। ଫାଷ୍ଟ ତ ମନା କରିଥିଲେ, ପୁଣି ପଛରେ ଖାଇଲେ ଭୋକ ଲାଗିଲା ବୋଲି। ତ ଚାଲନ୍ତୁ, ପୁଣି ଏଇଠି ଆମେ ଟାଇମ୍ ପାସ୍ ହେଇଗଲା, ପୁଣି ବାହାରିଲୁ, ଆମେ ଯିବୁ, ବୋର୍ଡ଼ିଂ ଟାଇମ୍ ହେଇଯାଇଥିଲା। ତ ଏଇଠି ଆମେ ବସ୍ରେ ଯାଉଛୁ, ଆମର ଟିକେ ଦୂରରେ ଥିଲା ସେଠି, ତ ଇଣ୍ଡିଗୋରେ। ତ ଏଇଠି ସେ ସାର୍ ଆମର ଚାଲିଛନ୍ତି ଆଗରେ, ମୁଁ ବି ଟିକେ କ୍ୟାମେରାରେ ଟିକେ ଭିଡ଼ିଓ କରୁଥିଲି। ତ ଏଇଠି ଆମେ ଆସିକି ବସିଗଲୁ। ତ ଉଠିଲା ବେଳେ ମୋତେ ଟିକେ କାନ ଫାନ ବନ୍ଦ ହେଇଯାଏ, ମୁଁ ଟିକେ ଶୋଇପଡ଼ିଲି ଟିକେ ଭଲ ଲାଗିବ ବୋଲି। ତ ଏଇଠି ଲାଇଟ୍ ଫାଇଟ୍ ବି ଅଫ୍ ହେଇଯାଇଥିଲା, ମୁଁ ଟିକେ ଉଠି ପଡ଼ିଛି। ତ ଏଇଠି ଦେଖନ୍ତୁ ରାତିର ଭ୍ୟୁ ଫ୍ଲାଇଟ୍ରେ ଉପରୁ, ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ଭାବିଲି ଟିକେ ଆପଣମାନଙ୍କ ପାଇଁ ଟିକେ ସେୟାର କରିଦେବି, ଆପଣମାନେ ଟିକେ ଦେଖିବେ। ଦେଖିପାରୁଥିବେ ନିଶ୍ଚୟ, ତ ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, ପୁରା ଉପରେ ଦେଖିଲା ବେଳକୁ ପୁରା ଖାଲି ଲାଇଟ୍ ଲାଇଟ୍ ଦେଖାଯାଉଥିଲା। ତ ଏବେ ଆମେ ଭୁବନେଶ୍ୱର ଏୟାରପୋର୍ଟରେ ଆସିକି ପହଞ୍ଚିଗଲୁ ଭଲରେ।
ଭୁବନେଶ୍ୱର ଏୟାରପୋର୍ଟରେ ଆମେ ପହଞ୍ଚିଗଲେ। ଶୁଭୁଛି?
ध्यान दीजिए, सभी यात्रियों से निवेदन है अपने स्थान।
ତ ଏବେ ଭୁବନେଶ୍ୱର ଏୟାରପୋର୍ଟରେ ଆମକୁ ଆମର ଲଗେଜ୍ ବି ନେବାର ଅଛି। ତ ଏଠି ଆମେ ଯାଉଛୁ, ଆମର ଯେଉଁଠି ଇଣ୍ଡିଗୋର ଥିଲା ଲଗେଜ୍ ଆସିବା। ଏଇଠି ଦେଖନ୍ତୁ, ଶିବରାତ୍ରି ପରେ ପରେ ଏଇଟା। ତ ଏଇଠି ସେଇଟା ଥିଲା ବହୁତ ଦିନ ଯାକ ଆଉ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଭାବିଲି ଟିକେ ସେୟାର କରିଦିଏ ଆପଣମାନଙ୍କ ପାଇଁ। ତ ଏଇଠି ଆମର ବ୍ୟାଗ୍ଟା ଆସିଯିବ, ଆସିନଥିଲା, ଆମେ ୱେଟ୍ କରିଥିଲୁ। ତ ଏଇଠି ବ୍ୟାଗ୍ ନେଇକି ଏବେ ଆମେ ବାହାରକୁ ବାହାରି ଆସିଲୁଣି। ତ ଆମର ଜିଜୁ ଯିଏ ଆସିବେ ଗାଡ଼ି ନେଇକି, ତ ଆମେ ଆସିଲେ ଯିବୁ। ଏଇଠି ୱେଟ୍ କରୁଛୁ ଏୟାରପୋର୍ଟରେ। ତ ଏବେ ଆମେ ଗାଡ଼ିରେ ବସିଲୁଣି। ଭୁବନେଶ୍ୱର ରାତିର ଭ୍ୟୁ ବହୁତ ବଢ଼ିଆ ଲାଗୁଥିଲା। ହକି ପାଇଁ ସବୁ ବହୁତ ବଢ଼ିଆ ସଜାସଜି ହେଇଥିଲା, ସବୁ କଲର୍ ଫଲର୍। ଏବେ ତ ବହୁତ ଦିନ ହେଇଗଲାଣି, ଆମକୁ ବି ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ଆମେ ହକି ଟାଇମ୍ ଆମେ ଦେଖିନଥିଲୁ। ଆଉ ବହୁତ ସୁନ୍ଦର ଲାଗୁଥିଲା ଭୁବନେଶ୍ୱର ସିଟିଟା। ଏତେ ବାଟରେ ଆସିଲା, ଟିକେ ଏନ୍ଜୟ କରିକି ଆସିଲୁ। ଆଉ ଟିକେ ଭାବିଲି ଟିକେ କ୍ୟାମେରା ଟିକେ ପକେଇଦେବା, ଟିକେ ଦେଖିବା କେମିତି ଦେଖାହେଉଛି, ସମସ୍ତେ ବି ଟିକେ ଦେଖିବା, କାହିଁକିନା ସମସ୍ତେ ଦେଖିଛନ୍ତି। ମୁଁ ଟିକେ ଭାବିଲି ମୁଁ ଟିକେ ପକେଇଦିଏ।
ଆଉ ଘରେ ଆସି ଭଲରେ ବଢ଼ିଆ ସେ ପହଞ୍ଚିଗଲୁ। ଆଉ ଏଠି ଆସିଲା ପରେ ବହୁତ ଗରମ, କାହିଁକିନା ସେଠି ତ ଥଣ୍ଡା ଥିଲା। ଆଉ ଘରେ ତ ଆସିଲା ପରେ ନିଶ୍ଚୟ ଖୁସି ଲାଗେ। ଆଉ ଏବେ ତ ଆମ ଦିଅରଙ୍କର ମ୍ୟାରେଜ୍ ଅଛି, ତ ଘରକୁ ସମସ୍ତେ ଗେଷ୍ଟ ବି ଆସିଛନ୍ତି ଆଉ ସମସ୍ତେ ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଆଉ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ନୂଆ ବ୍ଲଗ୍ରେ ଆପଣମାନେ ବାହାଘର ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ବାଏ ବାଏ, ଟାଟା। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ବାଏ।